ଇଏ ନବ ଦାସଙ୍କ ସମର୍ଥକ ଏବଂ କିଶୋର ମହାନ୍ତିଙ୍କ ସମର୍ଥକଙ୍କ ଭିତରେ ସମ୍ପର୍କ କେତେ ତିକ୍ତତା ଇଏ ଆଜି ନୁହେଁ, ବହୁ ଆଗରୁ। ଯେତେ ନବ ଦାସ ବିଜେଡ଼ିରେ ମିଶିଗଲା ପରେ ମଧ୍ୟ ଯେଉଁ ସମ୍ପର୍କ ଗୋଟେ ଦଳ ଭିତରେ ରହିଲା ପରେ ତାହା ମଧ୍ୟ ଝାରସୁଗୁଡ଼ାବାସୀଙ୍କ ପାଖରେ ଅଛପା ନୁହେଁ। ଏବଂ ନବ ଦାସଙ୍କ ମୃତ୍ୟୁ ପରେ ମଧ୍ୟ ଯେଉଁ ତାଙ୍କର ସମ୍ପର୍କ ସିଏ ଆଜି ଝାରସୁଗୁଡ଼ାବାସୀ ସମସ୍ତେ ଜାଣିଛନ୍ତି। ଆଜି ଶୃଙ୍ଖଳା କାମ କାର୍ଯ୍ୟ ଦୃଷ୍ଟିରୁ, ଶୃଙ୍ଖଳା ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନର ଭୟ ଥିବା ଦୃଷ୍ଟିରୁ ଅନେକ କାର୍ଯ୍ୟକର୍ତ୍ତା ଶରୀରଟା ସେଠି ବୁଲୁଥିଲେ ମଧ୍ୟ ମନ ସେଠି ନିଶ୍ଚିତ ଭାବରେ ନାହିଁ। ତାହା ଗତ ବିଧାନସଭା ନିର୍ବାଚନ ସମୟରେ ଭୋଟରେ ମଧ୍ୟ ପରିଗଣିତ ହେଇଛି, ପରିଲକ୍ଷିତ ହେଇସାରିଛି। ତ ଏଥର ମଧ୍ୟ ସେୟା ହେବ, କାରଣ ସାଙ୍ଗରେ ବୁଲୁଥିବେ କିନ୍ତୁ ଶରୀର ଥିବ, ମନ ନଥିବ, ହୃଦୟ ନଥିବ। ଏଭଳି ଅନେକ ଜିନିଷ ଅଛି ଯାହା ଆମେ ଏ ଗଣମାଧ୍ୟମରେ କହିବା ଉଚିତ ହେବ ନାହିଁ, ଯେଉଁଟାକି ତାହା ଠିକ୍ ସମୟରେ ଠିକ୍ ଜାଗାରେ ଠିକ୍ ପରିଲକ୍ଷିତ ହେବ। ନିଶ୍ଚିତ ଭାବରେ ତାହା ଭାରତୀୟ ଜନତା ପାର୍ଟିକୁ ବହୁ ପରିମାଣରେ ସହାୟକ ହେବ ବୋଲି ଆମେ ଆଶା କରୁଛୁ। ତ ଯେଉଁଟାକି ଆମେ ବି ଜାଣିନୁ ଯେ ସେ କିଏ, ସେ ଆମ ସମ୍ପର୍କରେ ବି ନାହିଁ, କିନ୍ତୁ ସେ ନିଶ୍ଚିତ ଭାବରେ ଭୋଟରେ ପରିଲକ୍ଷିତ ହେବ।